ପାଖେଇ ଆସିଲାଣି ନିର୍ବାଚନ, କିନ୍ତୁ ସରୁନି ନେତାମାନଙ୍କର ଦଳଡିଆଁ ପର୍ବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଛାମୁଆ ନେତା ଓ କର୍ମୀ ପୁରୀର ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ସ୍ଥିତ ବିଜେପି ଅଫିସକୁ ଯାଇ ବିଜେପିରେ ଯୋଗ ଦେଇଛନ୍ତି, ଯାହା ବିଜେଡି ପାଇଁ ମହଙ୍ଗା ପଡ଼ିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ବିଜେଡି ତାର ପ୍ରଚାର କରୁଥିବା ବେଳେ ସେପଟେ ବିଜେପି ତାର ମିଶ୍ରଣ ପର୍ବ ଏବେ ବି ଚାଲୁ ରଖିଛି। ତେଣୁ ବହୁ ତୁଙ୍ଗ ନେତାମାନଙ୍କର ଆଲୋଚନାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏଥର ଖଣ୍ଡପଡ଼ାରେ ବୋଧେ ବିଜେଡି ଗଡ଼ ଭାଙ୍ଗିବାକୁ ଯାଉଛି। କଣ୍ଟିଲୋ ସିଧାମୂଳାରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।